କେନ୍ ବାବୁ?
ଅତି ହେଲେ ସବୁ ଖରାପ ବାବୁ। ଅତି ବଢିଗଲେ ଧାନ ଅଜାଡ଼ି ଗଲେ।
ହଁ।
ଜହ ଯେନ୍ ଧାନ ବଢବା ସେମିତି ଧାନ ନା ପଡିଲେ ପୋଲ ହେଇଯାଏ।
ସେଟା ଏନ୍ତା ଫୁଲ ବୁଟା ହବା ଏଟା।
ଜୀବନ ଅତି ଚଞ୍ଚଳ ନାରୀ।
ବାସ୍ ବାସ୍।
ବ୍ଲଡ ପ୍ରେସର ଜହ ବଢିଗଲେ ଆଣ୍ଠୁ ଭାବେ ବଢିଗଲା।
ହଁ।
ଅତି ସ୍ନେହ ଯେ ଅଳ୍ପ ନାଶ।
ଆରୁ
ବିଷ ହୁଏ କି ଅତି ବିଶ୍ୱାସ।
ବାସ୍ ବାସ୍।
ଆଉ କେନ୍ତା ଅଛି?
କେନ୍ଟା?
ଅତି ଗେହ୍ଲା ପୁଅ କରେଇ ଚୋରି।
ହଁ।
ଅତି ଗେହ୍ଲା ଝିଅ ହୁଏ କୁଚାଳି।
ଆଚ୍ଛା।
ଅତି ନିଶାଖିଆ ଜୀବନ ଯାଏ।
ହଁ।
ଅତି ଭାଗବତ ଛୋଟାରେ କହେ।
ଅତି କେହିଟା ଭଲ ନାହିଁ।
ଗଞ୍ଜାମ ଜିଲ୍ଲାର କବି ହେଲେ ଭାଗବତ ପୁରାଣ।
ହଁ।
ଅତି ହେଲେ ଖରାପ କେନ୍ କେନ୍ ଲେଖିଛନ୍।
ବାସ୍ ବାସ୍। ହଁ, ଏ ବାବୁ, আর କା ବୋଲଛନ୍? ଆରେ ଗୋପର ଗୋପୀ।
ସାରି ଦେଲା, ସାରି ଦେଲା।
ପହଲା ଉଠବାକେ ସୋର କର ଭାଇ। କମିଟିର ଆଜ୍ଞା ମାନେ ଯେନ୍ ନିର୍ଦ୍ଦେଶ ଦେଇଛନ୍ ନାମ ବାବଦରେ, ମୁଁ ଯେନ୍ଟା ପଚାରିଲେ ଉତ୍ତର ଦେବ, ଯଥାଶକ୍ତି ନାମ ମୁଇଁ ସେ ଉତ୍ତର ଦେବି ଭାଇ, ତମକୁ ନାଇଁ ଟାକେ।
ବିଲକୁଲ।
ସୋର କରବ, ମୁଁ ଯେନ୍ ଛାଡ଼ୁଛି ଆଗକେ ବଢାବ, ତାପରେ କାଲି ଜଗତ ପୂଜା ଚଲବା ମନା ନାଇଁ।
ଆମର ବାହାର ଭାଇ କାଳିଦାସର କଥା କହୁଛନ୍।
ହଁ। କେନ୍ଟା?
କାଳିଦାସ ହେଲେ ସରସ୍ୱତୀଙ୍କର ବରପୁତ୍ର।
ବରପୁତ୍ର।
ଜୟ କାଳିଦାସ ଦେବ ବ୍ୟାସ ଭାରତୀ ତୁମେ ତ୍ୟାଗ ଗୁରୁ କବି ମଣ୍ଡନ ସବୁ
ପ୍ରିୟନନ୍ଦନ। ଲଲାଟେ। ବାସ୍ ବାସ୍।
ସେ କାଳିଦାସ ହଉଛନ୍ ମାଙ୍କର ବରପୁତ୍ର।
ହଁ।
ସେ କାଳିଦାସ ଥିଲେ ବାବୁ ବଡ ମୂର୍ଖ ବାବୁ।
ହଁ।
ସେ ମାଙ୍କର ବର ପ୍ରାପ୍ତି ହେତୁ ସେ ଜଣେ ପଣ୍ଡିତ ହେଇଥିଲେ ବାବୁ।
ହଁ। ହେଇଛନ୍।
ଆମର ଭାଇকে ମୋର ଅନୁରୋଧ, କାଳିଦାସର କଥା ତ ବହୁତ କହୁଛନ୍।
ହଁ। ହଁ, ଗୋପରେ କୁଆ।